ମଣିଷ ପୂର୍ବରୁ ମହାକାଶକୁ ଯିବ ରୋବୋଟ। ଭାରତର ବହୁ ପ୍ରତୀକ୍ଷିତ ମହାକାଶଯାନ ବା ଗଗନଯାନ ପୂର୍ବରୁ ଏକ ମହିଳା ରୋବୋଟ ମହାକାଶଚାରୀକୁ ପଠାଯିବ ଭାରତ। ଏହି ମହିଳା ରୋବୋଟର ନାଁ ରହିଛି ବ୍ୟୋମିତ୍ର। ସଂସ୍କୃତ ଶବ୍ଦ ବ୍ରୋମ୍ୟା ଅର୍ଥ ମହାକାଶ ଏବଂ ମିତ୍ରର ଅର୍ଥ ବନ୍ଧୁ। ଏହି ମହିଳା ରୋବୋଟର ନାଁ ବ୍ୟୋମିତ୍ର, ଅର୍ଥାତ୍ ମହାକାଶ ମିତ୍ର ରଖାଯାଇଛି। ତେବେ ଭାରତର ଗଗନଯାନ ପୂର୍ବରୁ ଚଳିତ ବର୍ଷ ଶେଷ ଆଡ଼କୁ ଏହି ମହିଳା ରୋବୋଟକୁ ମହାକାଶକୁ ପଠାଯିବ। ପୃଥିବୀ ବାହାରେ ସଙ୍କଟ ସମୟରେ କେମିତି ମୁକାବିଲା କରିବା, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ କରିବ ବ୍ୟୋମିତ୍ର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆସନ୍ତା ବର୍ଷ ଗଗନଯାନ ମହାକାଶକୁ ପଠାଇବ ଭାରତ। ତେବେ ଅପ୍ରୀତିକର ସ୍ଥିତିରେ ମଣିଷ କେମିତି ମୁକାବିଲା କରିବ ତାର ଅନୁଧ୍ୟାନ କରି ସୂଚନା ଦେବ ଏହି ରୋବୋଟ। ତେବେ ଗଗନଯାନ ହେଉଛି ମ୍ୟାନ୍ ମିଶନ ବା ଏହା ମହାକାଶ ଯାତ୍ରାରେ ମହାକାଶଚାରୀ ଯାତ୍ରା କରିବେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।